ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ଶ୍ୟାମସୁନ୍ଦରପୁର ପଞ୍ଚାୟତର ଈଶ୍ୱରପୁରରେ ପୂଜା ପାଉଥିବା ମା ଦପା ନାୟକାଣୀ ପୀଠରେ ଅନୁଷ୍ଠିତ ମକର ମେଳାର ରହିଛି ଭିନ୍ନ ଏକ ସ୍ୱତନ୍ତ୍ରତା। 4 ଦିନ ଧରି ଅନୁଷ୍ଠିତ ହେଉଥିବା ମକର ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ଭକ୍ତମାନେ ସଙ୍ଗମ ସ୍ଥଳରେ ଗୋଡ଼ ହାତ ଧୋଇ ମା ଦପା ନାୟକାଣୀଙ୍କୁ ଦର୍ଶନ କରୁଛନ୍ତି। ଭକ୍ତମାନେ କୁକୁଡ଼ା ଏବଂ ବୋଦା ମାଙ୍କୁ ସମର୍ପଣ କରିବା ହେଉଛି ଏକ ନିଆରା ପରମ୍ପରା। ଶ୍ରଦ୍ଧାଳୁମାନେ ଗୋବର ଘଷିରେ କ୍ଷୀରି କରି ଲୋକଙ୍କୁ ବାଣ୍ଟିବାର ଆଉ ଏକ ନିଆରା ନିଦର୍ଶନ ମଧ୍ୟ ଏଠାରେ ଦେଖିବାକୁ ମିଳେ। ଏହି ମେଳା ପାଇଁ ଅସ୍ଥାୟୀ ଦୋକାନ ବଜାର ପଡ଼ିବା ସହ ଅପେରା ଶୋ ମଧ୍ୟ ହେଉଛି। ଦୀର୍ଘ 300 ବର୍ଷରୁ ଉର୍ଦ୍ଧ୍ୱ ମାଙ୍କ ପୀଠରେ ମକର ମେଳା ଅନୁଷ୍ଠିତ ହେଉଛି।
ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଇଏ 300 ବର୍ଷରୁ ଉର୍ଦ୍ଧ୍ୱ ହେଲା ଏଠି ପୂଜା ହେଇ ଆସୁଅଛି। ଇଏ ମା କେଉଁଝରରୁ ଆସିଥିଲେ। ଏଠି ଆମର କାଶିନୀପୁରର ହେମେନ୍ଦ୍ର ନାୟକ ଗୋକୁଳାନନ୍ଦ ମାଙ୍କ ବଂଶଧର, ସେମାନେ ଆଣି ସ୍ଥାପନ କରିଥିଲେ। ମାଙ୍କର ଅଚଳାଚଳ ଭକ୍ତି ମନ ଅଛି କରୁଣା ଦୟା। ଏଠି ଶହ ଶହ ଲୋକଙ୍କର ଗମାଗମ ହୁଏ। ଏଠି ନିଜ ନିଜର ମାନସିକ ପୂରଣ କରିବା ପାଇଁ କୁକୁଡ଼ା ବୋଦା ଉତ୍ସର୍ଗ କରାଯାଏ। ମାଙ୍କର ଏଇ ଭକ୍ତି ପାଇଁ ଓଡ଼ିଶା ଠାରୁ 30 ଜିଲ୍ଲାରୁ ମଧ୍ୟ ଲୋକ ଏଠିକି ଆସନ୍ତି। ଏଠି ଦୀର୍ଘ 30 ବର୍ଷ ପୂର୍ବରୁ ପର୍ଯ୍ୟଟନ କେନ୍ଦ୍ରର ମାନ୍ୟତା ପାଇଥିଲେ ମଧ୍ୟ ଏଭଳି କିଛି ଆଖି ଦୃଶିଆ କାମ ହୋଇନାହିଁ।
ପୁରାଣରେ ବର୍ଣ୍ଣିତ ଏକ ଆଧ୍ୟାତ୍ମିକ ପୀଠସ୍ଥଳୀ କେବଳ ଏଇ ଭଦ୍ରକ ଜିଲ୍ଲା ନୁହେଁ, ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଏକ ନିଆରା ଆଧ୍ୟାତ୍ମିକ ପୀଠସ୍ଥଳୀ ମା ଦପାନାକାଣୀ ଈଶ୍ୱରପୁର ତିହିଡ଼ି। ଏଠି ଏ ବିଶ୍ୱାସ ରହିଛି, ମାଙ୍କ ଦରବାରର ଯେଉଁ ଭକ୍ତମାନେ ଆସନ୍ତି, ମା ମାନେ ଆସନ୍ତି, ଶ୍ରଦ୍ଧାଳୁମାନେ ଆସନ୍ତି, ଯେଉଁ ଭକ୍ତବନ୍ଧୁମାନେ ନିଜକୁ ପୂର୍ଣ୍ଣ ଆତ୍ମସମର୍ପଣ କରିଦିଅନ୍ତି, ସେମାନେ ଏଠି କିଛି ପାଇକି ଯାଆନ୍ତି, ସୁଫଳ କିଛି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଏଇଟା ବିଶ୍ୱାସ ରହିଛି।
ଇଏ ହେଉଛି ମା ଅଶେଷ ଆଶିଷର ଅଧିକାରୀ। ଭକ୍ତମାନେ ନିଜ ନିଜର ମାନସିକ ପାଇଁ ମାଙ୍କୁ ଯିଏ ଯେପରି ଭାବରେ ଡାକିଛି, ତାର ମନସ୍କାମନା ପୂର୍ଣ୍ଣ ହେଇଛି। ତାର ଉଦାହରଣ ସ୍ୱରୂପ ଆଜି ଯେଉଁ ଲକ୍ଷାଧିକ ଭକ୍ତମାନେ ଆସୁଛନ୍ତି, କିଏ କଳା ବୋଦା, କୁକୁଡ଼ା, କ୍ଷୀରି, ବଡ଼ ଭୋଗ, ନଡ଼ିଆ ଚୂଡ଼ା ଭୋଗ ଉତ୍ସର୍ଗ କରୁଛି, ତାର ମାନସିକ ପୂର୍ଣ୍ଣ ହେଇଛି ବୋଲି ସେ ତାର ମାନସିକ ଏଠି ପୂର୍ଣ୍ଣ କରୁଛି।
ମା ଦପା ନାୟକାଣୀଙ୍କର ଆଶୀର୍ବାଦ ସମସ୍ତ ଜିଲ୍ଲାବାସୀଙ୍କ ଉପରେ ରହିଥାଉ, ଏହା ହିଁ ପ୍ରାର୍ଥନା କରୁଛି। ଏବଂ ଆଜି ମୁଁ ଏଠାକୁ ଆସିକିରି ମଧ୍ୟ ଦିବ୍ୟ ଅନୁଭୂତି ପାଇଲି ଏବଂ ଯେଉଁଭଳି ଭାବରେ ମୁଁ ଭାବୁଛି ଲକ୍ଷାଧିକ ଲୋକ ଏଠି ଆସିଛନ୍ତି ଏବଂ ଶ୍ରଦ୍ଧାଳୁମାନେ ସେମାନେ ସକାଳ ଭୋର 4ଟାରୁ 4:30ରୁ ଆସି ମାଙ୍କର ଏଠି ଆଶୀର୍ବାଦ ନେଇଛନ୍ତି।